ପୁରୀ ସହରରେ ମୁକୁଳା ଡ୍ରେନ୍ରେ ପଡ଼ି ଜଣଙ୍କର ମୃତ୍ୟୁ। କୁମ୍ଭାରପଡ଼ା ଥାନା ଅନ୍ତର୍ଗତ ଗଜପତି ନଗରରେ ଘଟିଛି ଏହି ଅଘଟଣ। ମୃତକ ହେଉଛନ୍ତି ପୁରୀ ଗଜପତି ନଗରର ବାବି ଚୌଧୁରୀ। ମୁକୁଳା ଡ୍ରେନ୍ରେ ସ୍ଲାବ୍ ପଡ଼ିନଥିବାରୁ ଏଭଳି ଘଟଣା ଘଟିଥିବା ଜଣାପଡ଼ିଛି। ଯାହା ଇଏ ପୁଣି ଏକ ଦୁଃଖଦ ଖବର ଆସୁଛି, ଡ୍ରେନ୍ରେ ପଡ଼ି ଆଉ ଜଣଙ୍କର ମୃତ୍ୟୁର ଖବର ପୁରୀ ସହରରୁ ଏଥର ଆସିଛି। ମୁକୁଳା ଡ୍ରେନ୍ରେ ପଡ଼ି ଜଣଙ୍କର ମୃତ୍ୟୁର ଖବର ଆସିଛି। ବର୍ତ୍ତମାନ ଯେତେବେଳେ ନୂଆ ବର୍ଷ ଆସୁଛି, ପର୍ଯ୍ୟଟକଙ୍କର ଅଧିକରୁ ଅଧିକ ସମାଗମ ହେବାକୁ ଯାଉଛି ପୁରୀ ସହରରେ। ଆଉ ଏଭଳି ସ୍ଥିତି, ଏଭଳି ଚିତ୍ର ଯେତେବେଳେ ପୁରୀ ସହରରୁ ଆସୁଛି, ତାହା ନିଶ୍ଚିତ ଭାବରେ ଦୁଃଖଦ ଏବଂ ନିନ୍ଦନୀୟ ମଧ୍ୟ। ପୁରୀ ସହରରେ ମୁକୁଳା ଡ୍ରେନ୍ରେ ପଡ଼ି ଜଣଙ୍କର ମୃତ୍ୟୁ ହୋଇଥିବାର ଖବର ସାମ୍ନାକୁ ଆସିଛି। କୁମ୍ଭାରପଡ଼ା ଥାନା ଅନ୍ତର୍ଗତ ଗଜପତି ନଗରରେ ଘଟିଛି ଆଜି ଏହି ଅଘଟଣ। ମୃତକ ହେଉଛନ୍ତି ପୁରୀ ଗଜପତି ନଗରର ବାବି ଚୌଧୁରୀ। ମୁକୁଳା ଡ୍ରେନ୍ରେ ସ୍ଲାବ୍ ପଡ଼ିନଥିବାରୁ ଏଭଳି ଘଟଣା ଘଟିଥିବା କୁହାଯାଉଛି। ମୁକୁଳା ଡ୍ରେନ୍ ଯୋଗୁଁ ଅନେକଙ୍କର ଜୀବନ ଯାଉଛି। ବିଭିନ୍ନ ସ୍ଥାନରୁ ଆମେ ଦୃଶ୍ୟ ଦେଖୁଛୁ, ରାଜଧାନୀରୁ ଅନେକ ଦୃଶ୍ୟ ସାମ୍ନାକୁ ଆସିଛି, ବିଭିନ୍ନ ସହରରୁ ମଧ୍ୟ ଅନେକ ଦୃଶ୍ୟ ସାମ୍ନାକୁ ଆସିଛି ଏବଂ ପୁରୀରୁ ଏଭଳି ଏକ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଛି ଯେ ମୁକୁଳା ଡ୍ରେନ୍ରେ ପଡ଼ି ଜଣଙ୍କର ମୃତ୍ୟୁ ହୋଇଛି। କୁମ୍ଭାରଥାନା ଅନ୍ତର୍ଗତ ଗଜପତି ନଗରରେ ଘଟିଛି ଏହି ଅଘଟଣ। ମୃତକଙ୍କର ପରିଚୟ ସାମ୍ନାକୁ ଆସିଛି। ସେ ହେଉଛନ୍ତି ପୁରୀ ଗଜପତି ନଗରର ବାବି ଚୌଧୁରୀ ଏବଂ ସେ ମୁକୁଳା ଡ୍ରେନ୍ରେ ପଡ଼ିଯାଇଥିବା ବେଳେ ତାଙ୍କର ମୃତ୍ୟୁ ହୋଇଥିବାର ଖବର ସାମ୍ନାକୁ ଆସିଛି। ମୁକୁଳା ଡ୍ରେନ୍ ଉପରେ କୌଣସି ସ୍ଲାବ୍ ନଥିଲା, ଯାହାଫଳରେ ବାବି ଚୌଧୁରୀ ପଡ଼ିଯାଇଥିଲେ ଏବଂ ତାଙ୍କର ମୃତ୍ୟୁ ହୋଇଥିବାର ଖବର ସାମ୍ନାକୁ ଆସିଛି। ତେବେ କେତେବେଳେ କିଭଳି ପରିସ୍ଥିତିରେ ସେ ଡ୍ରେନ୍ରେ ପଡ଼ିଲେ ଏବଂ ଆଖପାଖରେ କୌଣସି ଲୋକ ନଥିଲେ କି ତାଙ୍କୁ ଉଦ୍ଧାର କରିବା ପାଇଁ, ଉଦ୍ଧାର କିଭଳି ସେ ହୋଇପାରିଲେ ନାହିଁ ଏବଂ ତାଙ୍କର ମୃତ୍ୟୁ ହୋଇସାରିଛି ଡ୍ରେନ୍ ଭିତରେ ପଡ଼ିବା ପରେ, ଇଏକୁ ନେଇ ବର୍ତ୍ତମାନ ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ପୁରୀ ସହରରୁ ଆସିଛି ଏ ଖବର। ପୁରୀ ସହରରେ ମୁକୁଳା ଡ୍ରେନ୍ରେ ପଡ଼ି ଜଣଙ୍କର ମୃତ୍ୟୁ ହୋଇଥିବାର ଖବର ଆସୁଛି। ତାଙ୍କର ପରିଚୟ ସାମ୍ନାକୁ ଆସିଛି। କୁମ୍ଭାରପଡ଼ା ଗଜପତି ନଗରରେ ଘଟିଛି ଏହି ଅଘଟଣ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ପୁରୀରୁ ସହଯୋଗୀ ଚନ୍ଦ୍ରଶେଖର ପାତ୍ର ଆମ ସହିତ ରହୁଛନ୍ତି। ଚନ୍ଦ୍ରଶେଖର, ପୁରା ଘଟଣା ବାବଦରେ ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ ମଧୁ, ଆପଣ ଜାଣିଛନ୍ତି ଆଗକୁ ନୂଆ ବର୍ଷ ଆସୁଛି, ତା ସହିତ ଆସନ୍ତା କାଲି ମଧ୍ୟ ବଡ ଦିନ, ପୁରୀ କି ପ୍ରବଳ ଭକ୍ତ ପର୍ଯ୍ୟଟକର ସମାଗମ ହବ। କିନ୍ତୁ ଏଭଳି ସ୍ଥିତିରେ ଆଜି ଗୋଟେ ଅଭାବନୀୟ ଘଟଣା ଘଟିଛି। ମୁକୁଳା ଡ୍ରେନରେ ପଡି ଜଣେ ବ୍ୟକ୍ତିଙ୍କର ଜୀବନ ଚାଲିଯାଇଛି। ତେଣୁ ଆମେ କହିପାରିବା ଏ ଘଟଣା କେବଳ ଆଜିର ନୁହଁ, ବାରମ୍ବାର ଏଭଳି ଘଟଣା ଘଟୁଛି। ବାରମ୍ବାର ପୁରୀ ପୌରପାଳିକାକୁ ଏ ନେଇ ଅବଗତ କରାଯାଉଛି ଯେ ଯେଉଁଠି ସବୁ ମୁକୁଳା ଡ୍ରେନ ଅଛି ସେଠି ସ୍ଲାବ ପକେଇବା ପାଇଁ, ଯାହାଫଳରେ ଅନେକ ସ୍ଥାନରେ ସ୍ଲାବ ପଡିନି। ଆଜି ଗଜପତି ନଗରରେ ଏଭଳି ଅଭାବନୀୟ ଘଟଣା ଘଟିଛି ଏବଂ ଯେଉଁ ବ୍ୟକ୍ତି ଜଣକ ମୃତ୍ୟୁବରଣ କରିଛନ୍ତି ତାଙ୍କ ନାଁ ହଉଛି ବାବୁ ଚୌଧୁରୀ ଏବଂ ସେ ହଉଛନ୍ତି ଗଜପତି ନଗରର। ତେଣୁ ଆମେ କହିପାରିବା ଘଟଣାସ୍ଥଳରେ ପୋଲିସ ମଧ୍ୟ ପହଞ୍ଚି ଶବକୁ ଜବତ କରିଛି ଏବଂ କେଉଁ ସ୍ଥିତିରେ ସେ ମୁକୁଳା ଡ୍ରେନରେ ପଡିଲେ ଏବଂ କିଭଳି ତାଙ୍କର ମୃତ୍ୟୁ ହେଲା ସେ ନେଇ ମଧ୍ୟ ତଦନ୍ତ କରାଯିବ। ଏବେ ମୃତଦେହକୁ ପୋଲିସ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ସଦର ମୁଖ୍ୟ ଚିକିତ୍ସାଳୟକୁ ପଠେଇଛି। କିନ୍ତୁ ସ୍ଥାନୀୟ ଲୋକଙ୍କ ମନରେ ଗୋଟେ ଉଦ୍ବେଗ ପ୍ରକାଶ ପାଉଛି ଯେ ବାରମ୍ବାର ସେମାନେ ଦାବି କରି ଆସୁଛନ୍ତି ଏହି ସ୍ଥାନରେ ମୁକୁଳା ଡ୍ରେନ ରହିଛି, ଏଠାରେ ସ୍ଲାବ ପକାଇବା ପାଇଁ। କିନ୍ତୁ ପୌରପାଳିକା ଦେଖନ୍ତୁ ଟିକସ ଆଦାୟ କରୁଛି, ସବୁ କିଛି କାର୍ଯ୍ୟ କରୁଛି, କିନ୍ତୁ ମୁକୁଳା ଡ୍ରେନକୁ କିଭଳି ଭାବେ ସ୍ଲାବ ପକାଯାଇ ବନ୍ଦ କରାଯିବ ସେ ଦିଗରେ କୌଣସି ପଦକ୍ଷେପ ନେଉନାହିଁ। ଆପଣ ଦେଖନ୍ତୁ ଆସନ୍ତାକାଲି ବଡ ଦିନ ରହିଛି ଏବଂ ତାପରେ ପରେ ଇଂରାଜୀ ନୂଆ ବର୍ଷ ଆସୁଛି। ତେଣୁ ଏଭଳି ସ୍ଥିତିରେ ଯେତେବେଳେ ପର୍ଯ୍ୟଟକ କୁହନ୍ତୁ ଏବଂ ସ୍ଥାନୀୟ ବାସିନ୍ଦାକୁ ଯେତେବେଳେ ଯାତାୟାତ ରହିବ, ସେଇ ସମୟରେ ଯଦି କୌଣସି ଅଘଟଣ ଘଟିବ ତାହା ମଧ୍ୟ କହିହେବ ନାହିଁ। ଆପଣ ଦେଖନ୍ତୁ ପୂର୍ବରୁ ମଧ୍ୟ ଜଣେ ସ୍କୁଲ ଛାତ୍ର ଏଇ ଡ୍ରେନରେ ପଡି ଭାସି ଯାଇଥିଲେ, ତାଙ୍କର ମଧ୍ୟ ଜୀବନ ଚାଲି ଯାଇଥିଲା। ମାର୍କେଟ ଛକ ନିକଟରେ ଜଣେ ରିକ୍ସା ଚାଳକ ସିଏ ମଧ୍ୟ ମୁକୁଳା ଡ୍ରେନରେ ପଡିଥିଲେ, ତାଙ୍କ ଜୀବନ ଚାଲି ଯାଇଥିଲା। ଏମିତି ବାରମ୍ବାର ଗୋଟେ ଘଟଣା ନୁହଁ, ଏମିତି ଆମେ କହିବା 10ରୁ ଉର୍ଦ୍ଧ୍ୱ ଘଟଣା ଏମିତି ଉଦାହରଣ ହେଇକି ରହିଛି। କିନ୍ତୁ କଥାରେ ଅଛି ମତେ ଯେତେ ମାଠିବୁ ମାଠେ ମୁଁ ସେଇ ଦରପଡା କାଟେ। ଅର୍ଥାତ୍ ପ୍ରଶାସନ କୁହନ୍ତୁ କିମ୍ବା ପୁରୀ ପୌରପାଳିକା କୁହନ୍ତୁ, ଯେତେ ସେମାନଙ୍କୁ ଅବଗତ କରାଇଲେ ମଧ୍ୟ ସେମାନେ ଏ ଦିଗରେ କୌଣସି ଦୃଷ୍ଟି ଦେଉନାହାନ୍ତି, ଯାହା ଫଳରେ ବାରମ୍ବାର ଏମିତି ଘଟଣା ଘଟି ଚାଲିଛି।
ଚନ୍ଦ୍ରଶେଖର, ଏବଂ ଏମିତି କିଛି ଏକ ଅଭାବନୀୟ ଘଟଣା, ଦୁଃଖଦ ଘଟଣା ଘଟିଗଲେ ତାପରେ ପ୍ରତିକ୍ରିୟା ସାମ୍ନାକୁ ଆସେ ଯେ ଆଉ ଆଗକୁ ଏଭଳି କିଛି ହେବ ନାହିଁ, ସବୁ ପ୍ରକାର ସୁବିଧା କରିଦେବୁ, ସବୁ ପ୍ରକାର ବ୍ୟବସ୍ଥା କରିଦେବୁ, କିନ୍ତୁ ଯଥା ପୂର୍ବಂ ତଥା ପରମ ସ୍ଥିତି ଲାଗି ରହିଛି, ଯାହାଫଳରେ ପୁଣି ଜଣଙ୍କର ଜୀବନ ଯାଇଛି ମୁକୁଳା ଡ୍ରେନ୍ରେ ପଡ଼ି। ତେଣୁ ଜିଲ୍ଲା ପ୍ରଶାସନ, ପୌରପାଳିକା ତରଫରୁ କ'ଣ ଉତ୍ତର ଦିଆଯାଉଛି, ଆଗକୁ କ'ଣ ବ୍ୟବସ୍ଥା କରାଯିବ, ଏ ସମସ୍ୟାର ସମାଧାନ କିଭଳି କରାଯିବ ତା ଉପରେ ନଜର। ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଶେଖର ପାତ୍ର ଆମ ସହିତ ପୁରୀରୁ ରହିଥିଲେ ସହଯୋଗୀ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।